ମଞ୍ଚରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଗୋଟେ କାନରେ ପଶେଇ ଆଉ ଗୋଟେ କାନରେ ବାହାର କରିଦେଲେ ଲୋକେ। ଫ୍ଲପ୍ ହେଲା ମାଗଣା ଶିକ୍ଷା ଯୋଜନା, ଆନ୍ଦୋଳନ କରି ବିଜେପିକୁ ଘେରିଲା ବିରୋଧୀ। ସଭାରେ ଖାଲି ଟେବଲ ଚେୟାରକୁ ନିଜର କଥା ଶୁଣାଇଲେ ମୁଖ୍ୟମନ୍ତ୍ରୀ ମୋହନ। ରାଜ୍ୟରେ ଏବେ ଏମିତି ଏକ ସ୍ଥିତି ସୃଷ୍ଟି ହେଉଛି, ଯେଉଁଠି ସରକାରୀ ଯୋଜନା କେବଳ ମଞ୍ଚ ଉପରେ ଏବଂ ଲଫାଫା ଭିତରେ ସୀମିତ ହୋଇ ରହିଯାଉଛି। ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ସଭା କରି ଗରିବ ଲୋକଙ୍କ ପାଇଁ ଭତ୍ତା ଏବଂ ବିଭିନ୍ନ ଯୋଜନାର ସହାୟତା ରାଶି ଘୋଷଣା କରୁଛନ୍ତି ତ, କିନ୍ତୁ ସେଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି କି? ରାଜ୍ୟର ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। କିଛି ହିତାଧିକାରୀ ଓ ବିରୋଧୀ ଦଳ ଅନିୟମିତତାର ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି। କିଛି ହିତାଧିକାରୀଙ୍କ କହିବା ଅନୁସାରେ, ଭତ୍ତା ଓ ଅନ୍ୟାନ୍ୟ ସହାୟତା ପାଇବା ପାଇଁ ବାରମ୍ବାର ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। କେତେକ ସ୍ଥାନରେ ପ୍ରଶାସନିକ ବିଳମ୍ବ କିମ୍ବା ପ୍ରକ୍ରିୟାଗତ ସମସ୍ୟା ଥିବା ଅଭିଯୋଗ ମଧ୍ୟ ଉଠୁଛି। ସେହିପରି କିଛି ଛାତ୍ରଛାତ୍ରୀ ସ୍କଲାରସିପ୍ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମିଳିବାକୁ ଥିବା ସ୍କଲାରସିପ୍ ଏବଂ ଅନ୍ୟାନ୍ୟ ସହାୟତା ରାଶି ମଧ୍ୟ ବଜେଟ୍ ଅଭାବର ବାହାନା ଦେଖାଇ ଅଟକାଇ ଦିଆଯାଇଛି। ସରକାର ପ୍ରଚାର ପ୍ରସାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗରିବ ପିଲାଙ୍କ ପାଠପଢ଼ା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନାହିଁ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ ଆଣିବା ପରେ ବିରୋଧୀ ଦଳ ଏହାକୁ ସରକାରୀ ବ୍ୟବସ୍ଥାର ବିଫଳତା ବୋଲି କହି ତଦନ୍ତ ଦାବି କରିଛନ୍ତି। ଯେତେବେଳେ ସାଧାରଣ ଲୋକ ଏ ବାବଦରେ ପ୍ରଶ୍ନ କରୁଛନ୍ତି, ସେତେବେଳେ ସରକାରୀ କଳ ସେମାନଙ୍କ କଥା ଶୁଣିବା ତ ଦୂରର କଥା, ଓଲଟି ଚୁପ୍ ରହିବାକୁ ବାଧ୍ୟ କରୁଛନ୍ତି। ଅନ୍ୟପଟେ ସରକାର ପୂର୍ବରୁ ବିଭିନ୍ନ ଅବସରରେ କହିଆସିଛନ୍ତି ଯେ ଜନକଲ୍ୟାଣ ଯୋଜନାଗୁଡ଼ିକୁ ସ୍ୱଚ୍ଛ ଓ ଦକ୍ଷ ଭାବେ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯାଉଛି। ତେବେ ସରକାରୀ ଯୋଜନାର ଏହି ବାସ୍ତବତା ଏବଂ ଗରିବ ଲୋକଙ୍କ ହକ୍ ଲୁଟ୍ ହେବା ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? Bureau report, Odia TV.